ଏଟା କମ୍ ବଡ଼, ଗୋଟେ ବିରାଟ ବଡ଼ ସଂଘର୍ଷରେ ତିଆରି ହେଇକି ଆଜି ଦୁଇଟି ଆଇନ ଆଜି ଆସିଛି ଭାରତବର୍ଷରେ, ଯାହାକୁ ଅଛି Factory Act 1948 and Odisha Shops and Commercial Establishment Act 1956। ଏ ଦୁଇଟା ଆଇନ କେତେ ସଂଘର୍ଷ ମଧ୍ୟ ଦେଇ ଏ ଆଇନ ତିଆରି ହେଇଛି ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ। ଆଜି ଆମେ ପରିବର୍ତ୍ତନ କରୁଛେ, ତାର ସମସ୍ତ ବିଧି ବ୍ୟବସ୍ଥାକୁ ବିଚାର କରିବା ଦରକାର। ନକରି ଶ୍ରମିକମାନଙ୍କୁ ଶୋଷଣ ଭିତରକୁ ଠେଲିଦେବା, ଏଟା କେବେ ଶ୍ରମିକମାନଙ୍କୁ ସହାୟକ ହେବ ନାହିଁ। ଏଇଟାର ଆମେ ତୀବ୍ର ପ୍ରତିବାଦ ଜଣାଉଛୁ। ଏ ସଂଶୋଧନ ଯେତେବେଳେ ଆଣୁଛେ, ତାର ଯାଞ୍ଚ ବ୍ୟବସ୍ଥା, ତାର ସେଫ୍ଟି ସିକ୍ୟୁରିଟି ବ୍ୟବସ୍ଥା, ଆକୁ ସବୁ ବିଚାର କରିବା ଦରକାର। ନହେଲେ ମାଲିକମାନଙ୍କ ହାତରେ ଗୋଟେ ଆଇନଗତ ସୁରକ୍ଷା ଦିଆଯାଉ, ମାନେ ଆଇନଗତ ଅଧିକାର ଦିଆଯାଉଛି ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ। ଏଇଟା ହେଉଛି ଆଜି ଦିନରେ ବଡ଼ ପ୍ରଶ୍ନ। ତେଣୁକରି ବିଜୁ ଜନତା ଦଳ ବା ବିଜୁ ଶ୍ରମିକ ସାମ୍ମୁଖ୍ୟ, ଆମେ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଯେଉଁ ସଂଘର୍ଷ ଭିତରେ ଅଛୁ, ଇଏ ଏକ ବଡ଼ କାରଣ କାଲି ହେବ ଶ୍ରମିକମାନଙ୍କୁ ଶୋଷଣ କରିବାରେ ଗୋଟେ ବଡ଼ ଆଇନଗତ ଦିଗ ତାଙ୍କୁ ସହାୟକ ହେବ, ମାଲିକମାନଙ୍କ ହାତରେ ଦିଆଯିବ, ସରକାରୀ ବ୍ୟବସ୍ଥା ତାଙ୍କୁ ସହଯୋଗ କରିଦେବ, ଏଇଭଳି ଏକ ସ୍ଥିତିକୁ ପଳାଇବ। ସେଫ୍ଟି ସିକ୍ୟୁରିଟି ସବୁ କଥାକୁ ବିଚାର କରି ଆଇନର ସଂଶୋଧନ ଯେଉଁଟା ଆସିଛି, ଆକୁ ବିଚାର କରିବାର ଉଚିତ ଥିଲା। ସେସବୁ ବ୍ୟବସ୍ଥା କରାଯାଇ ନାହିଁ। ଶ୍ରମିକମାନଙ୍କ ଭିତରେ ଗୋଟେ ବଡ଼ ଏ ନେଇକି ବିତର୍କ ହେବ ଏବଂ ଦରକାର ପଡ଼ିଲେ ସରକାରଙ୍କ ଉପରେ ଚାପ ତିଆରି ହେବ, ଆନ୍ଦୋଳନ ତିଆରି ହେବ, ଚାପ ତିଆରି ହେବ। ଆଇନ ବିଶେଷ କରି ଆଜି ଦିନରେ ମୁଁ କହିଲି ପରା, 1886 ମସିହାରେ କେତେ ସଂଘର୍ଷରେ ମଣିଷ ୱାର୍କିଂ ଡେ ଫିକ୍ସ ହେଇଛି ଗୋଟା ପୃଥିବୀରେ। ଗୋଟା ପୃଥିବୀ ଆଜି ଗ୍ରହଣ କରିଛି ୱାର୍କିଂ ଆୱାର 8 ଘଣ୍ଟା। ଆଜି ଯଦି ଆମେ 10 ଘଣ୍ଟାକୁ ଚେଞ୍ଜ କରିବା, ସେ ତାର ସମସ୍ତ ଶୋଷଣକୁ ବିଚାର କରି କରିବା କି ଶୋଷଣରେ କେତେ ସଂଘର୍ଷ ଦେଇ, ଜୀବନ ଦେଇ ଆଜି ଆମେ ୱାର୍କିଂ ଆୱାର ପାଇଛେ। ଆଜି ପୃଥିବୀଟା ଗ୍ରହଣ କରିଛି ୱାର୍କିଂ ଆୱାର ହେଉଛି 8 ଆୱାର୍ସ। ଆଜି ଯଦି 10 ଘଣ୍ଟା କରିବାକୁ ଅଛି, ତାର ଗତି, ତାର ପ୍ରତିଫଳନ, ଶ୍ରମିକର ଶୋଷଣ କଥାକୁ ବିଚାର କରି ନୀତି ନିର୍ଦ୍ଧାରଣ କରିବା ଉଚିତ। ଡବଲ ମଜୁରୀ ଯେଉଁ ପାଇବା କଥା କୁହାଯାଉଛି, ଏଟା ଖାଲି କୁହାଯାଉଛି। ଆମ ଏଜେନ୍ସି ସେମିତି ନାହିଁ ଏକେ କାର୍ଯ୍ୟକାରୀ କଲା କି ନାହିଁ ତାକୁ ଦେଖିବା ପାଇଁ। ଓଭର ଟାଇମ୍ ଆଇନ ବି ବର୍ତ୍ତମାନ ବି ଅଛି, ଏଟା ସ୍ୱେଚ୍ଛାକୃତ ଅଛି, କିନ୍ତୁ ଏଟା ଆଇନଗତ ଦିଗ ପାଇବେ, ମାଲିକମାନେ ଜବରଦସ୍ତି କାମ କରିବେ। ଓଭର ଟାଇମ୍ କଥା ଦୁଇ ଗୁଣ କଥା କୁହାଯାଏ ଯେଉଁଟା, ସେ ଦୁଇ ଗୁଣ ହେଉଛି ଆଇନଗତ ଦିଗ ଅଛି, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କ'ଣ ଅଛି? ଆଉ ମେସିନାରୀ କ'ଣ, ତାର ଯାଞ୍ଚ ବ୍ୟବସ୍ଥା କ'ଣ ଅଛି? ଆଜି ଦିନରେ ଯାଞ୍ଚ ବ୍ୟବସ୍ଥା ଆମେ ଯାହା ଦେଖୁଛେ, ଯାହା ଏକ୍ଜିଷ୍ଟିଂ ଲ ଅଛି ସେ ହେଇପାରୁନି। ଆମେ ପୁଣି 2 ଘଣ୍ଟା ବଢ଼େଇବା, ତା ପାଇଁ ବ୍ୟବସ୍ଥା କ'ଣ ଅଛି? ଆମ ଶ୍ରମ ବିଭାଗ ଦୁର୍ବଳ ହିଁ ଦୁର୍ବଳ। ଶ୍ରମିକକୁ ସୁରକ୍ଷା ଦେବା ପରିବର୍ତ୍ତେ ମାଲିକମାନଙ୍କୁ ସୁରକ୍ଷା ଦେଉଛି। ସେଥିପାଇଁ ଶ୍ରମିକ ଆନ୍ଦୋଳନ ଆଜି ସଂଘର୍ଷ ମଧ୍ୟକୁ ଯାଉଛି। ଶ୍ରମିକ ଆପଣମାନେ ଯେଉଁମାନେ କାମ କରୁଛନ୍ତି, ଆପଣ ବି ଆଜି ଦିନରେ part of the working people। ଆମେ ସମସ୍ତେ ଶ୍ରମିକ ଯେଉଁମାନେ ଆପଣମାନେ କାମ କରୁଛନ୍ତି, ଆପଣଙ୍କ ପାଇଁ ଆମ ସଂଘର୍ଷରେ ଆପଣଙ୍କ ଶ୍ରମିକ ଯିଏ ଶ୍ରମଦାନ କରୁଛି, ଶ୍ରମିକ ଯିଏ ଶ୍ରମଦାନ କରୁଛି ଶ୍ରମିକ, ଖାଲି ଯିଏ ଫ୍ୟାକ୍ଟ୍ରିରେ ଯିଏ କାମ କରୁଛି ସେ ଶ୍ରମିକ। ଆମେ ଯେଉଁମାନେ ଆଜି ମିଡ଼ିଆରେ କାମ କରୁଛୁ, ଆମେ ବି ଶ୍ରମିକ। ଆମ ୱାର୍କିଂ ଆୱାର ଫିକ୍ସড ଅଛି 8 ଘଣ୍ଟା। ଆମକୁ ବଢ଼େଇଲେ ଆମକୁ ଓଭର ଟାଇମ୍ ଦରକାର, ଟୁ ଟାଇମ୍ସ ଓଭର ଟାଇମ୍ ପାଇବା କଥା। ଆମେ କିଏ ପାଉଛେ ତାକୁ ବିଚାର କରିବା ଦରକାର। ଆମ ସେଫ୍ଟି ସୁରକ୍ଷା, ଆମର ପେନସନ୍, ଆମର ମେଡ଼ିକାଲ ଟ୍ରିଟମେଣ୍ଟ, ଆମର ହାଉସିଂ ସ୍କିମ୍ ଆମର କ'ଣ ଅଛି? ଆମ ପିଲା ପାଠ ପଢ଼ିବା ପାଇଁ କ'ଣ ଅଛି? ଆମେ ନିର୍ମାଣ ଶ୍ରମିକରେ ଓଡ଼ିଶାରେ ନବୀନ ବାବୁଙ୍କ ସମୟରେ ଇତିହାସ ରଚନା କରିଥିଲେ। ନିର୍ମାଣ ଶ୍ରମିକ ଯଦି ରେଜିଷ୍ଟର୍ଡ କଲା, ସିଏ accidental benefit 4 lakhs, accidental benefit। Normal death ହେଲେ, ଘର ଶୋଇଥିଲେ ମରିଲେ, 60 ବର୍ଷ ଭିତରେ 2 ଲକ୍ଷ ପାଇବ ତା ପିଲା।
ସବୁ ଶ୍ରମିକମାନଙ୍କୁ ସପୋର୍ଟ
ନା, ମୁଁ କଥା କହୁଛି, ଶ୍ରମିକମାନଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ ସାରା ଭାରତବର୍ଷରେ ଓଡ଼ିଶା ମଡେଲ ହେଇଥିଲା। ନିର୍ମାଣ ଶ୍ରମିକ କଥା କୁହାଯାଉ, କେନ୍ଦୁଲିପି ଶ୍ରମିକ କଥା କୁହାଯାଉ, ଗୋଟେ ବଡ଼ ଷ୍ଟେପ୍ରେ ଆମେ ଏକ୍ଜାମ୍ପଲ୍ ଥିଲୁ ଭାରତବର୍ଷରେ।
ଲେବର ଶ୍ରେଣୀର ଯେଉଁମାନେ ମୂଲିଆ ରହୁଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଆଉ କାହାକୁ ତ ଶ୍ରମିକ
ନୋ, ଆପଣମାନେ ଯେଉଁମାନେ ମିଡ଼ିଆରେ କାମ କରୁଛନ୍ତି, you are part of the ମାନେ
ନିର୍ମାଣ ଶ୍ରମିକରେ ଆପଣ ସାମିଲ କରିଥିଲେ?
ନା, ନିର୍ମାଣ ଶ୍ରମିକରେ ଆପଣ ସାମିଲ ହେଇପାରିବେନି। ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କ ଅଛନ୍ତି ସେମାନେ ସାମିଲ ହେଇପାରିବେ, ଅନ୍ୟ ଲୋକ ହେଇପାରିବେ ନା, ହେଇପାରିବେନି। ତାର ନିର୍ଦ୍ଦିଷ୍ଟ ଆଇନ କାନୁନ ଅଛି, ସମସ୍ତେ ହେଇପାରିବେନି। ଆପଣମାନେ ବି ଆମେ ଆମେଣ୍ଡମେଣ୍ଟ ଯାହା କରାଯାଇଛି, କୌଣସି ବିଧି ବ୍ୟବସ୍ଥାକୁ ବିଚାର ନ କରି କରାଯାଉଛି, ଆମର ପୁରା ଅଭିଯୋଗ। ଆପଣ ଦେଖନ୍ତୁ, ମେସିନାଟା ଯାଞ୍ଚ, ସେଫ୍ଟି ସିକ୍ୟୁରିଟି ପାଇଁ କ'ଣ ପ୍ରପୋଜାଲ ଅଛି, ତା ଯାଞ୍ଚ ଏଜେନ୍ସି କ'ଣ ଅଛି? ଦୁଇ ଗୁଣା ପାଇବେ ଓଭର ଟାଇମ୍, ତାର କ'ଣ ଯାଞ୍ଚ ପ୍ରକ୍ରିୟା ଅଛି, ତା ବ୍ୟବସ୍ଥା କ'ଣ ଅଛି? ତାମାନେ ଆମେ ଲାଇସେନ୍ସ ଦେଇଦେବା ପ୍ରାଇଭେଟ କମ୍ପାନୀମାନଙ୍କୁ, ତୁମ ୱାର୍କିଂ ଆୱାର ତୁମେ କାମ କରିବ, ସେ କାମ କରିବ। ସେ ଶ୍ରମିକର ଅଧିକାର, bargaining capacity of a worker through union। Union ଯେଉଁଠି ଅଛି, ବାର୍ଗେନିଂ କାପାସିଟି ସେଇଠି ଅଛି। ସରକାରୀ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଆପଣ ବେସରକାରୀ ସ୍ତରରେ ବି କାମ କରୁଛନ୍ତି, ଆମେ ସମସ୍ତେ ପାର୍ଟ ଅଫ୍ the employees. ଆମେ ଶ୍ରମିକମାନେ, ଶ୍ରମିକ ନୁହଁ ଖାଲି ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ଅଲ୍ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଆପଣ ଗୋଟେ ଏଷ୍ଟାବ୍ଲିଶମେଣ୍ଟରେ କାମ କରୁଛନ୍ତି, ଅନ୍ୟମାନେ ବି କାମ କରୁଛନ୍ତି, they are part of the employees। ଗୋଟେ ଶ୍ରମିକର ଭୂମିକା ହେଉଛି ବ୍ୟବସ୍ଥାକୁ ଆଗକୁ ନେବା।
ସେ ଫ୍ୟାକ୍ଟ୍ରି ୱାର୍କର ହେଇପାରେ, କୌଣସି କମ୍ପାନୀ ହେଇପାରେ, କୌଣସି general shops and establishment related ହେଇପାରେ, ଯାହା ହେଇପାରେ, what ever May ବି, ଏସବୁ କାଟେଗୋରୀର ମିଶେଇକି କୁହାହେଉଛି ଶ୍ରମିକ। ସେ ଶ୍ରମିକମାନଙ୍କର ଆଇନ ଯେତେବେଳେ ତିଆରି ହେବ, ତାର ସେଫ୍ଟି ସିକ୍ୟୁରିଟି ବିଚାର ହେବ, ଯାଞ୍ଚ ପ୍ରକ୍ରିୟା ବିଚାର ହେବ, ଶ୍ରମିକ ଶୋଷଣ କଥାକୁ ବିଚାର କରାଯିବ। ଯେଉଁ ସଂଘର୍ଷ କରି ମୁଁ ଆପଣଙ୍କୁ ଯେଉଁ ଦୁଇଟା କଥା କହିଲି, ଯେଉଁ ଶୋଷଣର ସଂଘର୍ଷରେ 1948ରେ ଫ୍ୟାକ୍ଟ୍ରି ଆକ୍ଟ ତିଆରି ହେଇଥିଲା, ଯେଉଁ ଶୋଷଣ ବିରୁଦ୍ଧରେ ସଂଘର୍ଷ ହେଇ ଆପଣ Commercial Establishment Act 1956 ତିଆରି ହେଇଥିଲା, ଏ କେତେ ସଂଘର୍ଷର ଇତିହାସ ଏଥିରେ ଅଛି। ସ୍ୱାଧୀନତା ସଂଗ୍ରାମ ପରେ ପରେ, ତାମାନେ ପୂର୍ବରୁ କେତେ ସଂଘର୍ଷ ହେଇଛି। ଟ୍ରେଡ୍ ୟୁନିୟନ ଆକ୍ଟ ସ୍ୱାଧୀନତା ସଂଗ୍ରାମ ପୂର୍ବରୁ 1925-26ରେ ତିଆରି ହେଇଛି ୟୁନିୟନ ତିଆରି କରିବାର। ଆଜି ଦିନରେ ୟୁନିୟନ ତିଆରି କରାଯାଇ ପାରୁନି, ତାର ଆଇନଗତ ଦିଗ ପରିବର୍ତ୍ତନ କରିଦିଆହେଉଛି। ମେଜରିଟି ଥିବ, ୟୁନିୟନ ତିଆରି କରିପାରିବ। ଶ୍ରମିକର ଯେଉଁ ବାର୍ଗେନିଂ କାପାସିଟି ଆସିବ କେଉଁଠୁ? ଥ୍ରୁ ୟୁନିୟନ ଆସିବ। ସେ ବାର୍ଗେନ୍ କରିବ ମ୍ୟାନେଜମେଣ୍ଟ ସହିତ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.